ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧକୁ ନେଇକି ଯେତେବେଳେ ସାରା ଦେଶରେ ସଙ୍କଟ ଦେଖାଦେଇଛି ଗୋଟିଏ ପଟେ, ଆଉ ଗୋଟିଏ ପଟେ ଯେଉଁ ଗ୍ୟାସକୁ ନେଇକରି ପ୍ରତି ପରିବାରରେ ମଧ୍ୟ ସେଇଭଳି ଭାବରେ ସଙ୍କଟ ଦେଖାଦେଇଛି ଏବଂ ଚିନ୍ତାର କାରଣ ରାତି ପାହିଲେ ରନ୍ଧନ ଗ୍ୟାସର ଚିନ୍ତା। କାରଣ ଆମେ ଗତକାଲି ମଧ୍ୟ ଦେଖେଇଥିଲୁ ଗୋଟିଏ ମାଧ୍ୟମରେ, ଲୋକେ ରାତି ଅନ୍ଧାର ହେଇକିରି ଏଠି ବସି ଶୋଇକିରି ରାତି ଅନ୍ଧାର ହେଇକି ରହିଲା ପରେ କାଲି 500ରୁ 700 ଲୋକ ଧାଡ଼ିରେ ଥିଲେ। କାଲି ଗୋଟିଏ ଗାଡ଼ି ଆସିଥିଲା, ଆଜି ମଧ୍ୟ ଗୋଟିଏ ଗାଡ଼ି ଅଛି। ଇଏ ହେଉଛି ତାର ତାଜା ଦୃଶ୍ୟ। ଆଜି ଗୋଟିଏ ଗାଡ଼ି ଆସିବା ପରେ ଲୋକ ସେଇଭଳି ରକମ ମଧ୍ୟ ଲାଇନ୍ ଦେଇକରି ଅଛନ୍ତି। ରାଜଶ୍ରୀ, ମୁଁ ଗୋଟିଏ ପଟେ ଗ୍ୟାସ୍ ଯେଉଁ ବିତରଣ ହେଉଛି ଏବଂ ଅନ୍ୟପଟେ ଲୋକମାନଙ୍କର ଲମ୍ବା ଲାଇନ୍ ରହିଛି। କାରଣ ଯେଉଁଭଳି ଭାବରେ ଏ ଗ୍ୟାସ୍କୁ ନେଇକି ଲୋକଙ୍କ ଭିତରେ ଚିନ୍ତା ରହିଛି ଯେ ରନ୍ଧନ ଗ୍ୟାସ୍ ପାଇବା ପାଇଁ ସମସ୍ତେ ଧାଡ଼ିରେ ରାତିରୁ ଆସି ରାତି 4ରୁ ଆସି ଲାଇନ୍ରେ ରହୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ଆପଣ କେତେବେଳଠୁ ଆସି ଲାଇନ୍ରେ ରହିଲେଣି ଆପଣ?
ମୁଁ ସକାଳ 6ଟାରେ ତ ଆସିଲି।
କେତେ ଲୋକ ଲାଇନ୍ରେ ଅଛନ୍ତି?
ବହୁତ ଲୋକ ଏଠି ତ 200 ଲୋକ ବି ଲାଇନ୍ରେ ଅଛନ୍ତି ପ୍ରାୟ।
କାଲି ବି ସେମିତି ହେଇଥିଲା। କ'ଣ ଅସୁବିଧା ହେଉଛି ଗ୍ୟାସ୍?
ନାଇଁ, ଅସୁବିଧା କଥା ହେଉଛି ମଧ୍ୟପ୍ରାଚ୍ୟ ଯେତେବେଳେ ଯୁଦ୍ଧ ଚାଲିଛି ଏବଂ ଯେମିତି କଥାରେ ଅଛି ଦେଶରେ ପଡ଼ିଲେ ହିଂସାରେ ପଡ଼ିବ ନା। ଆଉ ଯେତେବେଳେ ଦେଶରୁ ବାହାରୁ ଆସିପାରୁନି ଗ୍ୟାସଟା, ସେଥିପାଇଁ ଅସୁବିଧା ହେଉଛି। ତାପରେ ଆମକୁ ତ ସରକାର ମାନଙ୍କ କଥା ହେଉଛି ଅଫିମ ଗ୍ୟାସ୍ ଶିଖେଇ ଦେଲେ। ଆମ ଗାଁ ଲୋକ କାଠ ଜାଳୁଥିଲେ, ଘଷି ଜାଳୁଥିଲେ, ଲୋକ ଚଳି ଯାଉଥିଲା। ସମସ୍ତେ କମ୍ପଲସରି ଜାଳିଲେ ତାହେଲେ ଅଭାବ ଦେଖାଦେବ, ସେଇଟା ହେଉଛି ଅସୁବିଧା। ତାପରେ କାଲି ବି କିଛି ଲୋକ ଲାଇନ୍ ଥିଲେ, ଯାଉ କାଲିର ଲୋକ ଆସିକି 65 ଲୋକ ନେଇଛନ୍ତି, ଆଜି ଲାଇନ୍ ଲାଗିଛି, ଚାଲିଛି।
ଆଉ ଟିକେ ପ୍ରତିକ୍ରିୟା ନେବା। ଦେଖନ୍ତୁ ଭିତରେ ଲମ୍ବା ଲାଇନ୍, ମୁଁ ତାର କ୍ୟାମେରା ପର୍ସନ କହିବି କିଭଳି ସିଧା ଲମ୍ବା ଲାଇନ୍। ଦେଖନ୍ତୁ ଏମିତି 400ରୁ 500 ଲୋକ ଗତକାଲି ଲାଇନ୍ରେ ଥିଲେ, ଆଜି ମଧ୍ୟ ପାଖାପାଖି 300 ପାଖାପାଖି ଲୋକ ଲାଇନ୍ରେ ଅଛନ୍ତି। ସମସ୍ତଙ୍କ ଭିତରେ ସେ ଗ୍ୟାସ୍ ଟେନସନ୍। ଆପଣ କେତେବେଳଠୁ ଆସିଲେ?
ମୁଁ ଆଜ୍ଞା ରାତି 4ଟାରୁ ଘରୁ ଆସିଲି, 4ଟା 25 ମିନିଟ୍ରେ ଏଠି ପହଞ୍ଚିଲି। ମୁଦୁପୁର ପଞ୍ଚାୟତର ସିଧଳ ଗାଁରୁ ମୁଁ ଆସୁଛି, 10 କିଲୋମିଟର ରାସ୍ତା। ପରଦିନ ଫେରିଥିଲି, କାଲି ବି ଫେରିଲା ପରେ କ'ଣ ଶୁଣା ହେଉଛି ଯେ କିଛି ଲୋକଙ୍କର 70-75 ଜଣଙ୍କର ଟୋକନ କରାହେଇଥିଲା, ସେତିକ ଦିଆ ସରିଲା ପରେ ଷ୍ଟାର୍ଟ ହେଉଛି। ମୋ ସିରିଏଲ୍ ପ୍ରାୟ 50 ଥିଲା।
କେମିତି କେତେ ଦିନ ଗ୍ୟାସ୍ ସରିଲାଣି ଆପଣଙ୍କର?
ଗ୍ୟାସ୍ ସରିଲାଣି 20-25 ଦିନ ହେଲାଣି।
କେମିତି ରୋଷେଇ କରି ଖାଉଛନ୍ତି?
ରୋଷେଇ ଚୁଲିରେ କରିବା କଥା, ଆଉ କ'ଣ କରାଯିବ? ଯେମିତି ଚୁଲିରେ ଜାଳ ଜାଳିକିରି ଅଭ୍ୟାସଟା ତୁଟି ଯାଇଥିଲା, ଏବେ କରା
ଗ୍ୟାସ୍ କଳାବଜାରୀ ହେଉଛି ବୋଲି କିଛି ଅଭିଯୋଗ ହେଉଛି?
ଗ୍ୟାସ୍ ଆମେ ଖବର ପାଉଛୁ ଯେ ଗାଡ଼ି ଗୁଡ଼ାକ ଆସି କୁଆଡ଼େ ମଝିରେ ମଝିରେ ସବୁ ସେ ଯେଉଁ ଆମର ନୂଆ ପୋଲ ବିରିଡ଼ି ପାଖାପାଖି ଏମିତି କ'ଣ ଅଟକୁଛି। ଏବଂ ଆମେ ତ ଟିକେ ସବୁଆଡ଼େ ବୁଲାବୁଲି କରୁ, ଆପଣ ଜାଣିଛନ୍ତି। ତେଣୁ ରିପୋର୍ଟିଂ ଅନୁସାରେ କ'ଣ ସତ କି ମିଛ କହିହେବନି, କିନ୍ତୁ ଶୁଣାଯାଉଛି ଯେ କର୍ମଚାରୀମାନେ କୁଆଡ଼େ ଯାଇ ବାଟରୁ ଗ୍ୟାସ୍କୁ।
ଦେଖନ୍ତୁ, ଯାହା ଆମକୁ ସୂଚନା, ଗ୍ୟାସ୍ କଳାବଜାରୀ ହେଉଛି, ଏ ତାର ଲମ୍ବା ଦୃଶ୍ୟ। ଆପଣ କେତେବେଳୁ ଠିଆ ହେଲେଣି?
ମୁଁ 6ଟାରୁ ଆସିଛି।
6ଟାରୁ ଆସିଲେଣି। କେତେ ଲୋକ ଏମିତି ଧାଡ଼ିରେ ଠିଆ ହେଇଛନ୍ତି?
ନାଇଁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, 6ଟାରେ
ଆଉ ଟିକେ ଦେଖନ୍ତୁ, ଏଇ ଯେଉଁ ଯେତେବେଳେ ଉତ୍ତେଜନା ପ୍ରକାଶ ପାଉଛି, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ରାଜଶ୍ରୀ କିଭଳି ଶାନ୍ତି ଶୃଙ୍ଖଳା ସହିତ ସେମାନେ ଗ୍ୟାସ୍ ନେବେ ତା ପାଇଁ ବ୍ୟବସ୍ଥା କରାଯାଇଛି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। କେତେ ସମୟ ହେଲା ଧାଡ଼ିରେ ଠିଆ ହେଇଛନ୍ତି?
ସାର୍, 5ଟା ବେଳୁ ଠିଆ ହେଇଛି ଆସିକିରି ଲାଇନ୍ରେ। 11 ତାରିଖରୁ ବୁକିଂ, 5 ତାରିଖରେ ବୁକିଂ କଲି, 11 ତାରିଖରେ କନଫର୍ମେସନ୍ ହେଲା ମାର୍ଚ୍ଚ 22 ତାରିଖରେ DSC number ଆସିଲା। ଆଜି ଯାଏଁ 4 ଥର କି 5 ଥର ଫେରିଲିଣି। ବର୍ତ୍ତମାନ ସକାଳ 5ଟାରୁ ଆସିକିରି ଆଜି ଠିଆ ହେଇଛି, ବର୍ତ୍ତମାନ 11ଟା ବାଜି।
ମାସେ ହେଲାଣି ଆପଣ ଗ୍ୟାସ୍ ପାଇ?
ନା।
କ'ଣ କହୁଛନ୍ତି ଗ୍ୟାସ୍ ଡିପୋ?
ଡିପୋ କହୁଛନ୍ତି ଆଜି ଗାଡ଼ି ଆସିନି, କାଲି ଗାଡ଼ି ଆସିନି, ଏଇଭଳିଆ କରିକିରି ଆମକୁ କେବଳ ହଇରାଣ କରୁଛନ୍ତି। ମୁଁ ଦେଖିଲି ଏଠି ପ୍ରଥମ ଆସିଲା ବେଳକୁ କାଲି ଆମେ ବି ଲାଇନ୍ରେ ଥିଲୁ, ଆମେ ଯଦିଓ ପଳେଇଲୁ, ଅଲଗା ଲୋକଙ୍କୁ ଟୋକନ ଦେଇଦେଲେ, ଆମେ ଜାଣିପାରିଲୁ ନାହିଁ। ପୁଣି ଆସିଲା ବେଳକୁ ସେମାନଙ୍କୁ ପ୍ରଥମେ ଦେଲେ, ଆମେ 5ଟାରୁ ଆସିକି ଏଠି ବସିଛୁ, ବର୍ତ୍ତମାନ ଯାଏଁ ତ ଦେଖୁଛନ୍ତି ଲାଇନ୍ରେ ଠିଆ ହେଇଛୁ। ଆଉ
କେମିତି ରୋଷେଇବାସ ଟାଉନରେ ତ ଆପଣ ରହୁଛନ୍ତି?
ରୋଷେଇବାସ ଏଇଆ କରୁଛୁ, କାଠ ଚୁଲା ଆଣିକିରି ତାକୁ କରୁଛୁ, ଆଉ ବାଟ କିଛି ନାହିଁ।
କ'ଣ କହିବେ ଆପଣ, କେତେ ସମୟ ଅପେକ୍ଷା କରେ, କେମିତି ଗ୍ୟାସ୍ କେବେ ବୁକିଂ କରିଥିଲେ?
ବୁକିଂ ହେଲାଣି ମାର୍ଚ୍ଚରେ ବୁକିଂ ହେଇଥିଲା। ଆଉ
ମାର୍ଚ୍ଚରୁ ଏପ୍ରିଲ ମିଳିପାରୁନି ଗ୍ୟାସ୍?
ନା, ମିଳିପାରୁନି, ସବୁଦିନ ଫେରିକି ଯାଉଛୁ, ଆସିକିରି ଠିଆ ହେଇକି ଫେରିକି ଯାଉଛୁ।
ଆଉ ଏଠି ଦେଖେଇବି ରାଜଶ୍ରୀ, ଇଏ ହେଉଛି ତାର ଲମ୍ବା ଦୃଶ୍ୟ। କେବଳ କାଲି ତ ଆମେ ଦେଖେଇଥିଲୁ, ଆଜି ମଧ୍ୟ ସେଇଭଳି ମା ମାନେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଲାଇନରେ ରହୁଛନ୍ତି। ମା, ଆପଣ କେତେବେଳଠୁ ଲାଇନରେ ରହିଲେଣି?
ଆମେ 6ଟା ବେଳଠୁ ରହିଲୁଣୁ।
ଆଉ କେତେ ସିରିଏଲ ପରେ ଅଛି ଆପଣଙ୍କର?
ଆମର 90 ପରେ ଅଛି।
ଗ୍ୟାସ୍ ପାଇବେ ଆଶା ଅଛି?
ପାଇବି ବୋଲି ଆଶା ତ ଅଛି। 5 ଥର ଫେରି ଫେରିକି ଲାଷ୍ଟକୁ ଏଥରକ ଆଶା ରଖିଛି, ତେଣୁ ଯାହା ହବ।
ପ୍ରତ୍ୟେକ ଦିନ ତ ଆପଣ ରୋଷେଇ ଘରକୁ ଗଲେ ଗ୍ୟାସ୍ର ଆବଶ୍ୟକତା ରହୁଛି, କେମିତି ରୋଷେଇବାସ କେମିତି କରୁଛନ୍ତି, କେତେ ଟେନସନ୍ ଭିତରେ ରହୁଛନ୍ତି?
ଟେନସନ୍, ସବୁ ଜାଗା ଟେନସନ୍। ପିଲା ଖାଇବେ ଆଉ ଟେନସନ୍ ରହିବୁ ନାହିଁ କେମିତି କ'ଣ? ଆମ ଛୋଟ ପିଲା ଖାଇବେ, ଟେନସନ୍ ରହିବୁ ନାହିଁ। ଜାଳ ଯେମିତି କିଣିକି ଆଣିକି ଯେମିତି ଯାହା ରୋଷେଇ କରୁଛୁ।
ଆଉ ଜଣେ ମା ମଧ୍ୟ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା। ମା, କେମିତି କେତେ ଅଭାବ ଭିତରେ ରହୁଛନ୍ତି ଗ୍ୟାସ୍ ପାଇଁ, ଲମ୍ବା ଲାଇନରେ ଆମେ ଦେଖୁଛୁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି।
ଆଜ୍ଞା, 6ଟାରୁ ଅପେକ୍ଷା କରୁଛୁ।
ଲାଇନରେ ରହୁଛନ୍ତି ଆପଣ?
ଆଜ୍ଞା।
ଘରେ ସାର୍ ନାହାନ୍ତି ଆପଣଙ୍କର? ଆପଣ ନିଜେ?
ନାଇଁ, ନାହାନ୍ତି ସାର୍।
ମା କହୁଥିଲେ ସାର୍ ତାଙ୍କର ବାହାରେ ରହୁଛନ୍ତି ଏବଂ ସିଏ ବାଧ୍ୟ ହୋଇ ଆସି ମହିଳା ମଧ୍ୟ ଲମ୍ବା ଲାଇନରେ। ଦେଖନ୍ତୁ, ଗ୍ୟାସ୍ ଟାଙ୍କି ଯେଉଁଭଳି ଭାବରେ ଗୋଟିକ ପରେ ଗୋଟିଏ ଆଗକୁ ଦେବାକୁ ପଡ଼ୁଛି ଏବଂ ଗ୍ୟାସ୍ ନେବା ପାଇଁ ଲୋକେ ରାତି 4ଟାରୁ, ଆମେ ପହରଦିନ ମଧ୍ୟ ଭିଜୁଆଲ ଦେଖେଇଥିଲୁ, ରାତି 4ରୁ ସେମାନେ ଆସି ଲାଇନରେ ରହୁଥିଲେ ଏବଂ ଯେଉଁ ଯେଭଳି ଭାବରେ ଗତ 2 ଦିନ ପୂର୍ବରୁ 6 ଦିନ ହେବ ଗାଡ଼ି ଆସିପାରୁନଥିଲା ଏବଂ ଗତକାଲି ଗୋଟିଏ ଗାଡ଼ି ଆସିଲା ଏବଂ ଆଜି ଗୋଟିଏ ଗାଡ଼ି ମଧ୍ୟ ଅଛି, ଯାହାକୁ ନେଇକି ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।